ଦର୍ଶକ ବନ୍ଧୁ, ସାଧାରଣତଃ ଓଡ଼ିଆମାନେ ଖାଦ୍ୟପ୍ରିୟ ହୋଇଥାନ୍ତି। କେବଳ ଓଡ଼ିଆମାନେ ଖାଦ୍ୟପ୍ରିୟ ନୁହଁ, ଆମ ବଡ଼ ଠାକୁର ମଧ୍ୟ ଖାଦ୍ୟପ୍ରିୟ। ଆଜ୍ଞା ହଁ, କ'ଣ ଆପଣ ଜାଣନ୍ତି କି ବଡ଼ ଠାକୁରଙ୍କର ଅନ୍ନପ୍ରସାଦରେ ଯେଉଁ ଜଳ ବ୍ୟବହାର କରାଯାଏ ତାହା କୌଣସି ସାଧାରଣ ଜଳ ନୁହଁ। ଆଜ୍ଞା ହଁ, ଏ ଜଳକୁ ଯେଉଁଠାରୁ ଅଣାଯାଏ ସେ କୁଣ୍ଡଟିର ନାମ ହେଉଛି ରୋହିଣୀ କୁଣ୍ଡ। ସାଧାରଣତଃ ଆପଣମାନେ ଯେତେବେଳେ ଶ୍ରୀମନ୍ଦିରକୁ ଯାଇଥିବେ ଏହି କୁଣ୍ଡଟିକୁ ନିଶ୍ଚିତ ଦେଖିଥିବେ, ଯାହାର ନାମ ରୋହିଣୀ କୁଣ୍ଡ ଥାଏ। କ'ଣ ଆପଣ ଜାଣନ୍ତି ଏହି ରୋହିଣୀ କୁଣ୍ଡର ନିର୍ମାଣ କେମିତି ହୋଇଥିଲା ଆଉ କାହିଁକି କେବଳ ରୋହିଣୀ କୁଣ୍ଡର ଜଳ ହିଁ ପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦରେ ବ୍ୟବହାର କରାଯାଏ? ଆଜ୍ଞା ହଁ, ଏଇ ଯେଉଁ ରୋହିଣୀ କୁଣ୍ଡ ଅଛି ଏହା ପଛରେ ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଏକଦା ଏହି ରୋହିଣୀ କୁଣ୍ଡ ଉପରେ ଏକ କାକ ମାନେ କୁଆ ବସି ଜଳପାନ କରିବାର ଅଭିଳାଷରେ ବସିଥାଏ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନ୍ନପ୍ରସାଦ ନିମନ୍ତେ ଏହି ଜଳ ବ୍ୟବହାର ହୁଏ, ସେଥିପାଇଁ ସେ ଜଳକୁ ପିଉ ପାରିନଥିଲା। ଏମିତି ଶୋଷରେ ବହୁ ସମୟ ପ୍ରତୀକ୍ଷା କରିବା ପରେ ଜୀବତ୍ୟାଗ କଲା ଏବଂ ଜୀବତ୍ୟାଗ କଲା ପରେ ସେ ସେଇ ରୋହିଣୀ କୁଣ୍ଡ ମଧ୍ୟରେ ପଡ଼ିଯାଇଥିଲା। ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରିଥିଲେ କି ତମ ନାଁରେ ଆଜିଠୁ ଏହି କୁଣ୍ଡକୁ ନାମିତ କରାଗଲା ଏବଂ ଏହି କୁଣ୍ଡର ଜଳରେ କେବଳ ମୋର ହିଁ ଅନ୍ନପ୍ରସାଦ ନିର୍ମାଣ ହେବ। ଏବଂ ଆପଣ ଯଦି କେବେ ଶ୍ରୀମନ୍ଦିରକୁ ଯାଆନ୍ତି ଏବଂ ରୋହିଣୀ କୁଣ୍ଡକୁ ସମ୍ପୂର୍ଣ୍ଣ ଲକ୍ଷ୍ୟ କରି ଦେଖିବେ ତ ରୋହିଣୀ କୁଣ୍ଡ ମଧ୍ୟରେ ଆପଣଙ୍କୁ ଏକ କାକର ଦୃଶ୍ୟ ଦେଖାଯିବ, ଯାହାର ଚାରି ଗୋଟି ହାତ ଥିବ। ଗୋଟିଏ ହାତରେ ଶଙ୍ଖ, ଗୋଟିଏ ହାତରେ ଗଦା, ଆଉ ଗୋଟିଏ ହାତରେ ଚକ୍ର, ଆଉ ଗୋଟିଏ ହାତରେ ପଦ୍ମ। କେବେ ତ ଆପଣ ଚାରି ହାତ ଗୋଡ଼ ଥିବା ବାଲା କାକ ଦେଖିନଥିବେ, ତାହା ଆପଣ କେବଳ ରୋହିଣୀ କୁଣ୍ଡ ମଧ୍ୟରେ ହିଁ ଦେଖିବାକୁ ପାଇବେ। ଏ ହେଉଛି ଆମ ବଡ଼ ଠାକୁରଙ୍କର ମାହାତ୍ମ୍ୟ। ଧନ୍ୟବାଦ।